ଯ଼ଦି ଲକଡାଉନ ବଢେ, ରାଜ୍ୟଗୁଡ଼ିକ ପରିଚାଳନା ଦିଗରେ କଣ କରିବେ, ସେ ନେଇ ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ଭିଡିଓ କନଫରେନସିଂ ଜରିଆରେ ଆଲୋଚନା ହୋଇଛି। ଏଥିରେ ଓ୍ବାର୍କ ଆଟ୍ ହୋମ୍ ଅବଧି ବୃଦ୍ଧି ନେଇ ସବୁଜ ସଙ୍କେତ ମିଳିଛି। ସେହିପରି ବସ୍ ଗୁଡ଼ିକର ଇନସ୍ୟୁରାନସ୍ ଅବଧି ବୃଦ୍ଧି ସହିତ ସାମୁହିକ ଭାବେ ସୁଧ ଛାଡ଼ ଦିଗରେ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ବଢ଼ିଲା ମଧ୍ୟାହ୍ନ ଭୋଜନର ଖର୍ଚ୍ଚ।
ଏଣିକି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ମୁଣ୍ଡ ପିଛା 49 ପଇସା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟଗୁଡ଼ିକୁ ଏହା ଅବଗତ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପାଇଁ 4 ଟଙ୍କା 48 ପଇସା ଖର୍ଚ୍ଚ ହେଉଥିଲା। ଏହା ଏବେ ବଢ଼ି 4 ଟଙ୍କା 97 ପଇସା ହେବ। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ପାଇଁ ଏହା 74 ପଇସା ବୃଦ୍ଧି କରାଯାଇ 7 ଟଙ୍କା 45 ପଇସା ହୋଇଛି। ଏହି ଅନୁପାତରେ ମିଡ୍ ଡେ ମିଲ୍ ସ୍କିମ୍ ପାଇଁ 7,300 ଟଙ୍କାରୁ ବୃଦ୍ଧି କରାଯାଇ 8,100 କୋଟି କରାଯାଇଛି। ଓଡ଼ିଶା 3 ମାସର ଖରାଦିନ ମିଡ୍ ଡେ ମିଲ୍ ଦେଇସାରିଥିବା ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ରଖିଛି। କେନ୍ଦ୍ର ପାଖରେ ରାଜ୍ୟ କରିଥିବା ଦାବି ହେଉଛି ଇ ଲର୍ଣ୍ଣିଂକୁ ଗୁରୁତ୍ୱ, ଦୂରଦର୍ଶନ ଜରିଆରେ ପାଠପଢ଼ା, ସ୍ୱତନ୍ତ୍ର ସ୍ଲଟ୍ ସହ ବିନା ଦେୟରେ ଶିକ୍ଷା ବ୍ୟବସ୍ଥା, ଆଇସିଟି ଯୋଜନାରେ ଚଳିତ ଶିକ୍ଷାବର୍ଷ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି।
ଯେହେତୁ ଡିଡିଟା ବର୍ତ୍ତମାନ ସବୁ ଜାଗାରେ ଆପ୍ଲିକେବୁଲ୍, ନେଟ୍ ସବୁ ଜାଗାରେ ଆପ୍ଲିକେବୁଲ୍ ନୁହେଁ। ଏପରିକି ଗୁଜୁରାଟର ମନ୍ତ୍ରୀ କହିଲେ ତାଙ୍କର ମଧ୍ୟ ସେଠି ନେଟ୍ ଆପ୍ଲିକେବୁଲ୍ ହେଉନି, ତାଙ୍କର ମାଇକ୍ ଲଗେଇକିରି ସେମାନେ ଘଟଣା ହେଉଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଦେ ଆର୍ ପ୍ରପୋଜିଂ। ତେଣୁ ସମସ୍ତଙ୍କର ରହିଲା। ଆମେ ପରେ ସେଇ କଥା କହିଲୁ ଯେ ଡିଡି ଓଡ଼ିଆରେ ତ ଆମେ ପଢ଼ଉଛୁ, କିନ୍ତୁ ସେଟା ଗୋଟେ ସ୍ଲଟ୍ ଦିଆଯାଉ ନିର୍ଦ୍ଦିଷ୍ଟ ଭାବରେ, ତାହେଲେ ସୁବିଧା ହେବ ପ୍ରତି ସବଜେକ୍ଟ ୱାଇଜ୍ ପଢ଼ାଇବା ପାଇଁ। ତେଣୁକରି ଡିଡି ଓଡ଼ିଆର ସ୍ଲଟ୍ ଦିଆଯାଉ, ଯେଉଁଟା ଡିଡି ଦାବି କରୁଛି, ଯେଉଁ ଫଣ୍ଡସ୍ ଦାବି କରୁଛି, ସେ କଥାଟାକୁ କରାନଯାଉ।
ସେପଟେ କେନ୍ଦ୍ର IT ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବଢ଼ିଲା ଓ୍ବାର୍କ ଆଟ୍ ହୋମ୍ ଅବଧି। ଲକଡାଉନ ସରିବା ପରେ ବି ଘରେ ରହି କାମ କରିପାରିବେ କର୍ମଚାରୀ। ଜୁଲାଇ 31 ତାରିଖ ଯାଏ ଓ୍ବାର୍କ ଆଟ୍ ହୋମ୍ ଅବଧି ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ IT ମନ୍ତ୍ରୀ। ଲକଡାଉନ ସମୟରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଅର୍ଥନୀତି। ଏହି ସମୟରେ IT ଶିଳ୍ପକୁ ଗତିଶୀଳ କରିବା ପାଇଁ କେନ୍ଦ୍ର ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିବ। ବିଭାଗୀୟ ସମସ୍ୟାର ସମାଧାନ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବା ଉପରେ ବି ବୈଠକରେ ଗୁରୁତ୍ୱ ଦିଆଯାଇଛି।
କୋଉ ଷ୍ଟେଟର କଣ ସବୁ ଇନୋଭେଟିଭ ଆଇଡିଆଜ କିମ୍ବା କୋଉଟା ପ୍ରୋଗ୍ରେସିଭ ଆଇଡିଆଜ ଅଛି, ଯୋଉଟା କି କୋଭିଡ ରିଲେଟେଡ ଯୋଉ ଆପ୍ଲିକେସନ କରାହେଇଛି କିମ୍ବା ଡ୍ୟାସବୋର୍ଡ କରାହେଇଛି, ସେ ସବୁ ଜିନିଷକୁ ସେମାନେ କମ୍ପାଇଲ କରିକି ଯୋଉଟା ବେଷ୍ଟ ପ୍ରାକ୍ଟିସେସ୍ ଷ୍ଟେଟରେ ଯୋଉ ଅଛି, ତାକୁ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେଟା ଇମ୍ପ୍ଲିମେଣ୍ଟ କରିବେ ବେଷ୍ଟ ପ୍ରାକ୍ଟିସେସକୁ। ଯୋଉ ପୋଷ୍ଟ କୋଭିଡ କଣ କଣ ପସିବିଲିଟି ଅଛି, ଚ୍ୟାଲେଞ୍ଜେସ୍ କଣ ଅଛି, ତାକୁ କେମିତି ଟ୍ୟାକଲ କରାଯିବ IT industry ପାଇଁ, କୋଉଠି କୋଉଠି ଏସଓପି ଦିଆଯିବ, କୋଉଠି ତାକୁ ଫଣ୍ଡସ୍ ମ୍ୟାନେଜମେଣ୍ଟ ପାଇଁ କିମ୍ବା ତାଙ୍କର ଲିକ୍ୱିଡ ପାଇଁ କୋଉଠି କଣ କରାଯିବ, ତା ଉପରେ ଡିସ୍କସନ ହେଲା। ସେଟା କିନ୍ତୁ ଏଯାଏଁ କିଛି ଡିସିସନ ନିଆହେଇନି, ସେଟାକୁ ପଛରେ ଡିସିସନ ନିଆଯିବ।
ସେହିପରି କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ପାଖରେ ବସ୍ ମାଲିକଙ୍କ ସମସ୍ୟା ଉପସ୍ଥାପନ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ବର୍ତ୍ତମାନ ବସ୍ ଗଡୁନଥିବାରୁ ଗାଡ଼ି ମାଲିକମାନେ କ୍ଷତି ସହୁଛନ୍ତି। ରାଜ୍ୟଗୁଡ଼ିକୁ ଲିଖିତ ଭାବେ ଦାବି ଜଣାଇବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ଦାବିଗୁଡ଼ିକ ହେଲା ବସ୍ଗୁଡ଼ିକର ଇନସ୍ୟୁରାନ୍ସ ଅବଧି 6 ମାସ ବୃଦ୍ଧି, ଲୋନ୍ରେ ଚାଲିଥିବା ବସ୍ର ସୁଧକୁ କିଛି ମାସ ପାଇଁ ଛାଡ଼ କରିବା।
ଆମର ଇନ୍ସୁରାନ୍ସ ଏଟାକୁ ଯେଉଁ ବସ୍ ମାନଙ୍କର ଯେଉଁ ଅଛି, ଗାଡ଼ିମାନଙ୍କର ଯେଉଁ ଗାଡ଼ି ଚାଲୁନାହିଁ, ସେ ଇନ୍ସୁରାନ୍ସ ଏଟାକୁ 6 ମାସ ଏକ୍ସଟେନସନ୍ କରିବା ପାଇଁ। ତା ସାଙ୍ଗରେ ଯେଉଁ ଟାକ୍ସ ବୋର୍ଡ଼, ଏ ଯେଉଁ ଆମର ଲୋନ୍ ନେଇଛନ୍ତି ସବୁ ବସ୍ ଓନର୍, ସବୁ ବିଭିନ୍ନ ଗାଡ଼ି ଲୋନ୍ ସବୁ ନେଇଛନ୍ତି, ସେ ଲୋନ୍ ପାଇଁ ଯେଉଁ ଇଣ୍ଟରେଷ୍ଟ ସବୁ ପଡ଼ୁଛି, ଲୋନ୍ ତ ନେଇଛନ୍ତି, ଇଣ୍ଟରେଷ୍ଟ ପଡ଼ୁଛି, କିନ୍ତୁ ଇଆଡ଼େ କାର୍ଯ୍ୟକାରୀ ହେଉନାହିଁ, ବସ୍ ଚାଲୁନାହିଁ, ଗାଡ଼ି ଘୋଡ଼ା ଚାଲୁନାହିଁ। ସେ ଇଣ୍ଟରେଷ୍ଟ ଫ୍ରି ଇଏଟାକୁ ଛାଡ଼ କରିବା ପାଇଁ ଆମେ ଗଡ଼କରୀଜୀଙ୍କ ସାଙ୍ଗରେ ଆଜି ଆଲୋଚନା ଏବେ ହେଲା। ସେ ଲିଖିତ ଭାବରେ ମଧ୍ୟ ଦେବା ପାଇଁ ଆମକୁ କହିଛନ୍ତି, ଆମେ ଲିଖିତ ଭାବରେ ଦେବୁ।
ମେ 3ରେ ଲକଡାଉନ ସରିବା ପୂର୍ବରୁ ରାଜ୍ୟମାନଙ୍କର ପରାମର୍ଶ ନେଉଛି କେନ୍ଦ୍ର। କାରଣ ଗୋଟିଏ ପଟେ କରୋନା ସଂକ୍ରମଣ ରୋକିବା ତ ଅନ୍ୟପଟେ ଅର୍ଥନୈତିକ ସ୍ଥିରତା ସହ ଲୋକଙ୍କ ସୁବିଧାକୁ ନେଇ ପରବର୍ତ୍ତୀ ପଦକ୍ଷେପ ନେବେ କେନ୍ଦ୍ର ସରକାର, ଯାହା ଉପରେ ନିର୍ଭର କରିବ ଲକଡାଉନ ବୃଦ୍ଧି ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଭବାନୀ ଶଙ୍କର ଦାସ, ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।